ସେପଟେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିଜେପି ମଧ୍ୟ ବିରୋଧ କରିବାର ଆଶଙ୍କା ରହିଛି। ଏନେଇ ପୋଲିସ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ପିପିଲି ବ୍ଲକ ସଭାପତିଙ୍କ ସମେତ 10 ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ତେବେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ଆଜି ବିଜେପି ପକ୍ଷରୁ ମଧ୍ୟ ବିରୋଧ କରାଯିବାର ଆଶଙ୍କା ଦେଖାଦେଇଛି। ଏନେଇ ପୋଲିସ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଉଛି। ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ପିପିଲି ବ୍ଲକ ସଭାପତିଙ୍କ ସମେତ 10 ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଆଜି ପୁରୀ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ ଦେଖି କଂଗ୍ରେସ କର୍ମୀ ତାଙ୍କ ସହିତ ବିଜେପି କର୍ମୀ ମଧ୍ୟ ବିରୋଧ କରିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ପୋଲିସ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଉଛି। ପିପିଲି ବ୍ଲକ ସଭାପତିଙ୍କ ସମେତ 10 ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରୁଣ ରାଉତ। ଅରୁଣ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିଜେପିର ବିରୋଧର ଆଶଙ୍କା ରହିଛି, ଯାହାକୁ ନେଇ ପିପିଲି ବ୍ଲକ ସଭାପତିଙ୍କ ସମେତ 10 ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ। କଣ ରହିଛି ଅଧିକ ସୂଚନା?
ହଁ, ନିଶ୍ଚିତ ସୁଦେଷ୍ଣା, ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଗୋଟେ କାର୍ଯ୍ୟକ୍ରମ ଅଛି ପୁରୀରେ ଏବଂ ପୁରୀଠୁ ସେ ଗୋପ ଯିବାର ମଧ୍ୟ ଅଛି, କିନ୍ତୁ ଏଇ ଯୋଉ ଆଙ୍କରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ପିପିଲି ବିଜେପି ତରଫରୁ ବିରୋଧ କରାଯିବାର ଆଶା ଭାବି ପୋଲିସ ସମସ୍ତଙ୍କୁ ଗିରଫ କରିଛି। ପାଖାପାଖି ରିଙ୍କୁ ପଟ୍ଟନାୟକଙ୍କ ସମସ୍ତ ଜନ୍ମଜୟ ଜେନା, ଯିଏକି ବିଜେପିର ସଭାପତି ଅଛନ୍ତି ପିପିଲି ବ୍ଲକର, ତାଙ୍କୁ ମଧ୍ୟ ଗିରଫ କରିଛନ୍ତି, ଅଟକ ରଖିଛନ୍ତି ଥାନାରେ। ପାଖାପାଖି 10ରୁ 15 ଜଣଙ୍କୁ ରଖିଛନ୍ତି। ଏକ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଭୟରେ ଛାନିଆ ବର୍ତ୍ତମାନ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, କୌଣସି ପ୍ରକାର କିଛି ଅଘଟଣ ନ ଘଟୁ, କୌଣସି ପ୍ରକାର ପ୍ରତିବାଦ ଭିତରେ କାହାର କିଛି ଅସୁରକ୍ଷିତ କୌଣସି କିଛି ନ ହଉ, ସେଥିପାଇଁ ତନ୍ନ ତନ୍ନ କରି ମଧ୍ୟ ପୋଲିସ ତରଫରୁ ଛାଉଳି ହେଇକି ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଚଢଉ କରି ବିଭିନ୍ନ ଲୋକଙ୍କୁ ନଉଛନ୍ତି, ଅଟକ ରଖିକିରି ନଉଛନ୍ତି। ଏବଂ ଆଉ ଗୋଟେ ନିଶ୍ଚିତ କହିବାର କଥା, ଯେହେତୁ ଏକ ସମ୍ବେଦନଶୀଳ ଏରିଆ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ ପିପିଲି ଅଞ୍ଚଳ, ତେଣୁ ନିଶ୍ଚିତ ଭାବରେ ପୋଲିସର ମଧ୍ୟ ଏବଂ ପ୍ରଶାସନର ମଧ୍ୟ ଭୟ ରହୁଛି। ଦେଖିଲା।
ତେବେ ଅରୁଣ, ଜାଣିବାକୁ ଚାହିଁବୁ, ପୋଲିସ ପକ୍ଷରୁ କଣ ଆଗୁଆ ପଦକ୍ଷେପ ନିଆଯାଇଛି? କିଛି ଦଳ ଚୁଡ଼ିମାଡ଼ କିମ୍ବା ବିଜେପିର ବିରୋଧର ଆଶଙ୍କା ମଧ୍ୟ ରହିଛି, ସେଭଳି ହେଇପାରେ, କିନ୍ତୁ ଅଚାନକ ଆକ୍ରମଣ ମଧ୍ୟ ଦେଖାଯାଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଯେଭଳି ହେଇଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନେଇକି କିଭଳି ଆଗୁଆ ପଦକ୍ଷେପ ନେଇଛି ପୋଲିସ?
ନିଶ୍ଚିତ ଏଇ ଘଟଣାଟି ତ ରହୁଛି ଏଇଠି, ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଇଛି ଏବଂ କଳା ପତାକା ପ୍ରଦର୍ଶନ କରାଯାଇଛି ଏଇ ଯୋଉ ବିଗତ ଦିନ ଭିତରେ, ତାର ପ୍ରତିବାଦରେ ନିଶ୍ଚିତ ଭାବରେ ଏଠି ଯୋଉ ବିଜେପିର ଯୋଉ ଗ୍ରହ ଚାଲିଛି, ଯୋଉ ହିସାବରେ ଆଗେଇ ଚାଲିଛି ବିଜେପିର ପ୍ରତିବାଦ ଏବଂ ସଂଗଠନ ଯୋଉ ଭଳିଆ ଦୃଢ ହେଇ ଚାଲୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୟ ରହୁଛି ପୋଲିସ ହଉ କିମ୍ବା ପ୍ରଶାସନ ହଉ, ଏବଂ ବିଜେଡି ତରଫରୁ ମଧ୍ୟ ଖେଦ ପ୍ରକାଶ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯୋଉ ହିସାବରେ ଆଜି 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଅଟକ ରଖିଛି, ମୁଖ୍ୟ ମୁଖ୍ୟ ଲୋକଙ୍କୁ ରଖି, ଏବଂ ଯାହା ମଧ୍ୟ ସୂଚନା ରହୁଛି, ନିଶ୍ଚିତ ପ୍ରକାର ଆମେ କିଛି ସମୟ ପୂର୍ବରୁ ଜନ୍ମଜୟ ଜେନା ଯେ ବିଜେପି ସଭାପତି ତାଙ୍କ ସହିତ ଆଲୋଚନା କରିଥିଲୁ, କହୁଛି ତାଙ୍କର କହିବା ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ, କୌଣସି ଆଶ୍ରୟ ଦିଆଯିବ ନାହିଁ, ବିରୋଧ ଆମର ଗଣତାନ୍ତ୍ରିକ ହିସାବରେ ଆମକୁ ଅଛି ଅଧିକାର, ମାନେ ଆମେ କରିବୁ।
ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଥିଲେ ପ୍ରତିନିଧି ଅରୁଣ ରାଉତ, ଯିଏ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ବିଜେପି ବିରୋଧ କରିବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପିପିଲି ବିଜେପି ପକ୍ଷରୁ ବିରୋଧ କରାଯାଇଛି। ପିପିଲି ବ୍ଲକ ସଭାପତି ଜନ୍ମଜୟ ଜେନାଙ୍କ ସମେତ 10 ବିଜେପି କର୍ମୀଙ୍କୁ ଅଟକ ରଖିଛି ପୋଲିସ।